ପଞ୍ଚମ ଶନି ମାନେ ବେଡ଼ା ମୁରୁଖ, ମହାମୁରୁଖ, ଗଜମୂର୍ଖ, ମୂର୍ଖାଧିରାଜ। ନବମ ଶନି ମାନେ ମହା ମହାମୂର୍ଖ। ଚନ୍ଦ୍ରମାଠୁ, ଲଗ୍ନଠୁ ନେଇ, ଲଗ୍ନଠୁ ତ ଆଦମୀ ବହୁତ ଧନୀ ହେଲା। ହେଲେ ଏଖାନ ତମର ଜାତକ ଥି ମୁଇଁ 10ଟା ସମସ୍ୟା ବତାବି ହେଁ। ତମକେ ଏଖାନ ରାହୁ ମହାଦଶାର ସମସ୍ୟା ବତାଲି, ପଞ୍ଚମ ଶନିର ସମସ୍ୟା ବତାଲି, ଲଭରା ଲଭରି ପ୍ରେମା ପ୍ରେମୀର ସମସ୍ୟା ବତାଲି, କ୍ରେମଦୁମର ସମସ୍ୟା ବତାଲି, ବିବାହ ବନ୍ଧନ ବିବାହ ଭଙ୍ଗର ଦୋଷ ବତାଲି। ଏଖାନ ତମେ କହିବ ସବୁ ଜିନିଷର ଗୁଟେ ଗୁଟେ ରେମେଡି କର୍ମା କାଏଁ ହେବା? ଲୋକ ତ ଚୋର ହେଇଯିବେ ଆଉ ସାଲା ବାହ୍ମଣ ମାନକେ ଠକ ବୋଲି କହିବେ। ତମକେ ବତାଏ କାଁଟା କହୁଛେଁ, ଏକ କ୍ଲାସ ପଢ଼ଲା ପରେ ତ ପାଞ୍ଚ କ୍ଲାସ କେ ପହଞ୍ଚବ। ତମେ ତ ମୂଲୁ ଏକ କ୍ଲାସ ପଢ଼ିନି ବୋ, ଆଉ କହୁଛ ଆଜ୍ଞା PhD କରିବି, ମତେ ଟିକେ ବତେଇ ଦଉନ୍ ତ। ତମର ତିନିଟା ରୁମ୍ ଅଛି, ଆଗ ରୁମ୍ର ତାଲାଟା ଖୋଲବ ହେଲେ ତ ଭିତର ଦୁଇଟା ଖୋଲବା। ବାହାରଟା ଖୋଲିନି, କହୁଛ ଆଜ୍ଞା ମୁଇଁ ଭିତରଟା ଖୋଲବି କେନ୍ତା ବତେଇ ଦଉନ୍ ତ, ରେମେଡି ଗୋଟେ ଦେଇ ଦଉନ୍। ମାନେ ତମେ ପାଗଲ କି ମୁଇଁ? କଥା ବୁଝି ହଉଛେ କି ନି? ହଁ, ତ କହିବାର ମାନେ ହେଲା ଯେ ଗୁଟେ ଗୁଟେ ଷ୍ଟେପ୍ ତ କର। ଆଉ ପଞ୍ଚମ ଶନି ଗୋଟେ ଏନ୍ତା ଜିନିଷ, ଜବ ତକ ପଞ୍ଚମ ଶନି କେ ନାଇଁ ଉତରାବ, ନାଇଁ ଠିକ କରବ, ନାଇଁ କଟାବ, ତବ ତକ କେଣସି ରାସ୍ତା ଜୀବନ ଥି ନାଇଁ ଖୋଲି। ବୁଝିଗଲା?
ମାନେ ସାମ୍ନା ବାଲା ଟିକେ ସେ ମାନେ ସେ ହାଲକା ବାଲା ଟାଇପର କଥା ବାଲା ଲାଗୁଛି, ମାନେ ଯେ ହେଲା ଗୋଟେ।
ନି, ହେଟା ମକର ରାଶି ବାଲା ଅଭିଶପ୍ତ ଆନ୍। ସେମାନେ ଚାକିରି କରିଯିବେ, ମେହନତ ବହୁତ କରବେ, କିନ୍ତୁ ଅନ୍ୟ ଲୋକମାନେ ଫାଇଦା ଉଠାବେ, ଅନ୍ୟ ଲୋକମାନେ ଲେଗ ପୁଲିଂ ବ୍ୟାକ୍ ବାଇଟିଂ କରବେ, ତମର ପିଠି ପଛରେ କୂଟନୀତି ରାଜନୀତି ଷଡ଼ଯନ୍ତ୍ର କରବେ। ମୁର୍ଗୀ ଦେ ଅଣ୍ଡା ଖାଏ ଉସ୍କା ମାଲିକ, ଇଟା ଲେଖି ରଖ। ଯେନ୍ ଆଡ଼େ ମକରୁ ଗଲା ତାର ସାଙ୍ଗେ ହେଟା ହେବା ହେଲା।
ଏଇଟା କିଛି ନାଇଁ ହେଲା।
ହଁ, ଯାହାକେ ଲଭରା ଲଭରି ଲଭ ଚକ୍କର ଥି ପଡ଼ଲେ ତାଙ୍କର ଲଭରା ଲଭରି ତାଙ୍କର ମୁଡ଼େ ବସିକିନା ହଗବେ। ମକର ପରା ଏକ ନମ୍ବର ଚାକର, ବୁଝିହଉଛି? ପେଟେଣ୍ଟ ମେଡିସିନ ଡ୍ରାମା ଦେଖିଛ? ପେଟେଣ୍ଟ ମେଡିସିନ ଏ ମକରୁ ଶୁଣିଛ କି ନି ଶୁନି?
ନାଇଁ।
ନାଇଁ ଶୁଣି ହେଲେ ୟୁଟ୍ୟୁବ ନୁ ବାହାର କର, ନହେଲେ ଏଖନ 25 ତାରିଖ ଆମର ସିଭିକ୍ ସେଣ୍ଟରରେ ପେଟେଣ୍ଟ ମେଡିସିନ ଡ୍ରାମା ହବାର ଅଛି। 25 ତାରିଖ ସନ୍ଧ୍ୟାରେ ହେବ, ବହୁତ ମଜା ହେବା ହେଲା। ସନ୍ଧ୍ୟାରେ ଡ୍ରାମା ହବ, ନାଟକ ସନ୍ଧ୍ୟା ହେଲା। ଆଉ ମୋର ଚ୍ୟାନେଲ୍ ବି ଅଛେ, ହେନେ ମୁଇଁ ପେଟେଣ୍ଟ ମେଡିସିନ କେ ବି ଅପଲୋଡ଼ କରିଦେଇଛେଁ, ଓଡ଼ିଶା ସଂସ୍କୃତି କଳା ସଞ୍ଜୟ ଜି 75 ହେଲା। ତ କିମ୍ବା ଯେନ୍ ସେଠୁ ବି ଦେଖିଦେବ ମକର ରାଶିରେ ପେଟେଣ୍ଟ ମେଡିସିନରେ ମକରୁର କାମ କାଣା, ବୁଝିହେଉଛି? ଏ ମକରୁ ବୋଲା ବଢ଼ିଆ ବଢ଼ିଆ ଗୀତ ଅଛି, ବୁଝିହେଉଛି? ଏଖନ ମନେ ନି ପଡ଼ବାର, ନିଲେ ଗାଇ ଦେଇତି ଦୁଇ ପଦ, ବୁଝିଲ କି ନି? ତ
ମାନେ ଟିକେ ସାମ୍ନା ବାଲା ଟିକେ ଏନ୍ତା ଇଜ୍ଜତରେ କଥା ହେବା।
ଦେଖ, ସେଟା ଯେନ୍ କୋ ହେବା, ତମର ଜାତକ ସେ କଣ୍ଡିସନରେ ସୂର୍ଯ୍ୟ ସ୍ୱଗୃହୀ ଅଟେ, ହେବା, ନୋ ଡାଉଟ୍।
ଚାକିରି ନାଇଁ କରିକିନା।
କିନ୍ତୁ କେତେବେଲେ ହେବା? ତମେ ଯଦି ତମର ଶକ୍ତିକେ ଆକୁମୁଲେଟ୍ କରବ ତେବେ ତ ହେବା। ତମେ ସେଟା ଦେଖେନ୍, ତମେ କହୁଛ ଆଜ୍ଞା ଟିକେ ମୋର ବଡିଟା ଟିକେ ବଢ଼ିଆ ସିକ୍ସ ପ୍ୟାକ୍ ଦିଖତା, ମୁଇଁ ଟିକେ ଇଷ୍ଟରଙ୍ଗ ଦିଖତି, ଆଉ ତମେ ଘରେ 8 ବଜେ ତକ ଶୋଇଥିବ ହେଲେ ହେବା କାଏଁ?
ନାଇଁ।
ନାଇଁ ହୁଏ। ତ ତାର ଲାଗି ମେହନତ କରବାକେ ପଡ଼ବା ନା। ଷଣ୍ଢ ବାଗିର ଦେଖାଯିବ ହେଲେ ତ ଲୋକ ଡରବେ। ଆଉ ତମେ ଗିଦ୍ଦଡ଼ ବାଗିର ଦିଶବ, ଛେଲ ବାଗିର ଦେଖବ ହେଲେ ଲୋକ କାଁ କହିବେ? ପଥର ନି ମାରବେ କାଏଁ? ହେନ୍ତା ସବୁ କଥା ରହେ। हमर ନେ ଗ୍ରହ ଦେଇଦେଲା, ତମେ ଯଦି ସାଧନା କରବନି, ତପସ୍ୟା କରବନି, ଧ୍ୟାନ ଯୋଗ କରବନି, ଧ୍ୟାନ କରବନି। ଇନେ ପିଲାମାନେ ଆସିକିନା ରହିଛନ୍ ମାସେ ମାସେ ଧରିକିନା, ସେମାନେ ଯୋଗ ଧ୍ୟାନ କରୁଛନ୍, ଯଜ୍ଞ କରୁଛନ୍, ଗ୍ରହ ଶାନ୍ତି କରୁଛନ୍। ମୋର ଇନେ ଅଫିସରେ ବସିକିନା ଏଖେନ୍ ସଞ୍ଜୟ ଜି 75 ଟେଷ୍ଟ ଥେରାପିରେ ଦେଖ, ରୁଦ୍ରାଭିଷେକ ହଉଥିଲା ଶିବରାତ୍ରିରେ, ଏଖେନ୍ ଗ୍ରହଣରେ ହେବା, ଏଖେନ୍ ନବରାତ୍ରରେ ବି ହେବା। ଆସିକିନା କରବ, ଶିଖବ, ତେବେ ତ କିଛି ପାଇବ। ଆଉ ଘରେ ବସିଥିବ ଖାଲିଟାରେ କହିବ ମୁଇଁ ତ ଚାକିରି କରୁଛେ, ମୁଇଁ ତ ପଇସା କମଉଛେ, ତ କମଉଥା, କେତେ କମଉଛେ ରେ ବାବୁ? ବୁଝି ହଉଛେ କି ନି? ଆମେ ଯଦି ଯେନ୍ ଜିନିଷଟା ଚାହୁଁଛୁ, ଯଦି ଆମର ଜାତକ ଥି ଡାଇରେକ୍ଟ ନାଇଁ ମିଲବାର ହେଲେ ତାର ଲାଗି ଆମକେ ଚେଷ୍ଟା କରବାକେ ପଡ଼ବା କି ନି? ତ ଯେନ୍ଟା ଗ୍ରହ ଥି ଅଛେ ସେ ଗ୍ରହ ଅନୁସାରେ ରେମେଡି କରବ କି ନି?
ନା, ଟିକେ ଧ୍ୟାନ
ହଁ, ସେଟା ଆସିକିନା ତମେ ମନେ ମନେ କରିଦେବି କହିଲେ ହେଇଯିବା କାଏଁ? ୟୁଟ୍ୟୁବନୁ ଦେଖିକିନା ଶିଖିକିନା କରିଦେବି କହିଲେ ହେଇଯିବା କାଏଁ?
ନାଇଁ।
ୟୁଟ୍ୟୁବ ଥି କେନ୍ ମନ୍ତ୍ରଟା ଏଭେଲ ନେଇନ? ମାରଣ, ତାରଣ, ଉଚ୍ଚାଟନ, ମୋହନ, ସମ୍ମୋହନ, ବଶୀକରଣ, ଆକର୍ଷଣ, ସବୁ ମନ୍ତ୍ର ତ ଅଛେ। ହେଲେ ତ ଲୋକମାନେ ତ ମନ୍ତ୍ର ଧରିକିନା ତାଙ୍କର ଲଭରା ଲଭରିକେ ତ ଘିଚି ଆନତେ ପାଖକେ। କାହିଁ କାମ ନି ଦବାର? ନ ଗୁରୋରଧିକಂ ତତ୍ତ୍ୱಂ ନ ଗୁରୋ ଅଧିକಂ ତପଃ ଗୁରୁରେକେ ଜଗତ ସର୍ବಂ ବ୍ରହ୍ମା ବିଷ୍ଣୁ ଶିବାତ୍ମକମ୍। ବିନା ଗୁରୁ ଦୀକ୍ଷା ଥି ମନ୍ତ୍ର ଖୁଲେନି କି କାମ କରେନି ରେ ବାବୁ, ବୁଝିଗଲା? ହଁ, ଗୁରୁ କରବାକେ ପଡ଼ବା। ନବଗ୍ରହ ଯିଏ ଗୁରୁ ଗ୍ରହଣ କରସି ତାକେ ନବଗ୍ରହର ଦମ ନିନ ଦଣ୍ଡ କଷ୍ଟ ପୀଡ଼ା ଦେବାକେ, ବୁଝୁଛି? ତାର ସବୁ କଷ୍ଟ ଦୁଃଖ ଗୁରୁକେ ଭୋଗସି।
ବୁଝିଲା?
ହୁଁ।
ହଁ।